ବର୍ତ୍ତମାନ କଟକକୁ ଯିବା। କଟକର ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ କଟକରେ କେମିତି ରହିଛି ସଟ୍ଡାଉନର ପ୍ରଭାବ ସେ ସମ୍ପର୍କରେ ଆଲୋଚନା କରିବା। ଗୌତମ, କଟକର କ'ଣ ସ୍ଥିତି ରହୁଛି ସଟ୍ଡାଉନରେ? କାରଣ ଏଇଟା ପ୍ରଥମ ସଟ୍ଡାଉନ ନୁହେଁ, ଲକଡାଉନ ଲଗାତାର ଭାବରେ ଚାଲିଛି ରାଜ୍ୟରେ ଏବଂ ସଟ୍ଡାଉନ ମଧ୍ୟ ଲଗାତାର ଭାବରେ ଚାଲିଛି। କେମିତି ପ୍ରଭାବ ବର୍ତ୍ତମାନ ଆଜିର ଦିନରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା ବି କହିବା ନିଶ୍ଚିତ ଭାବରେ ଯେହେତୁ ଆଜି ସପ୍ତାହାନ୍ତ ସଟ୍ଡାଉନର ଶେଷ ଦିନ, ହୁଏତ ପରବର୍ତ୍ତୀ ସମୟରେ ସରକାର ଏହାକୁ ବୃଦ୍ଧି କରିପାରନ୍ତି, କାରଣ ବର୍ତ୍ତମାନ ଯାହା ସ୍ଥିତି ରହିଛି ରାଜ୍ୟରେ କୁହାଯାଉ କିମ୍ବା କଟକରେ, ତେଣୁ ନିଶ୍ଚିତ ଭାବରେ ଏହା ବୃଦ୍ଧି ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକ ମଧୁପାଟଣା ଛକରେ, ଯାହା ବି କୁହାଯାଇପାରେ କଟକର ପ୍ରମୁଖ ପ୍ରବେଶ ପଥ, ଯେଉଁଠାରେ କି ଭୁବନେଶ୍ୱର ପଟୁ ଏ ରହିଛି ରାସ୍ତା, ଭୁବନେଶ୍ୱର ପଟୁ ଆସିଛି ଏବଂ ଯେଉଁ ମଧୁପାଟଣା ଥାନା ରହିଛି, ଥାନାର କର୍ମଚାରୀମାନେ ଏବଂ ଥାନା ଅଧିକାରୀ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ଗାଡ଼ିଟି ଆକୁ ଚେକ୍ କରାଯାଉଛି, ଯେଉଁମାନେ ଆସୁଛନ୍ତି ସେମାନଙ୍କର କ'ଣ ଅତ୍ୟାବଶ୍ୟକୀୟ କାର୍ଯ୍ୟ ଅଛି, ସେମାନେ ବାହାରକୁ ଯାଉଛନ୍ତି, ସେ ନେଇ ସେମାନଙ୍କର କ'ଣ ଉପଯୁକ୍ତ ପ୍ରମାଣପତ୍ର ରହିଛି ତାହା ମଧ୍ୟ ତନଖି କରାଯାଉଛି ଏବଂ ଯଦି ସନ୍ତୋଷଜନକ ଭାବରେ ତାଙ୍କର କୌଣସି ପ୍ରମାଣପତ୍ର ଦେଖାଉଛନ୍ତି ତାଙ୍କୁ ଯିବାକୁ ଦିଆଯାଉଛି। ବର୍ତ୍ତମାନ ଆମେ କଥା ହେବା ଥାନା ଅଧିକାରୀ ଅଛନ୍ତି ତାଙ୍କଠାରୁ ଯେ କିଭଳି ଭାବରେ ପ୍ରକ୍ରିୟା ଜାରି ରହିଛି। ସାର୍, ଆମେ ବେଶ କିଛି ସମୟ ଧରି ଦେଖୁଛୁ ଆପଣମାନେ ଏଠି ନିର୍ଦ୍ଦିଷ୍ଟ ଭାବରେ ଚେକିଂ କରୁଛନ୍ତି, କେଉଁ କେଉଁ ପ୍ରକାରର ଲୋକମାନଙ୍କୁ ଯିବାକୁ ଦିଆଯାଉଛି ଏବଂ କେଉଁମାନଙ୍କୁ ଆପଣମାନେ ମଧ୍ୟ ଦେଖିଲୁ ଫେରେଇ ଦେଉଛନ୍ତି?
ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନଙ୍କୁ ଏଲାଉ କରାହେଇଛି, ପ୍ରକୃତରେ ସେଇ ଲୋକମାନଙ୍କ ମେଡ଼ିକାଲ ଗ୍ରାଉଣ୍ଡରେ କିମ୍ବା ଅନ୍ୟାନ୍ୟ ଅଫିସିଆଲ ପର୍ପଜ୍ ଯେଉଁମାନେ ଆସୁଛନ୍ତି ସେଇମାନଙ୍କୁ ହିଁ କାଗଜ ଦେଖି ସାରିଲା ପରେ, କନଫର୍ମ ହେଲା ପରେ ଆମେ ଛାଡ଼ୁଛୁ। ଯେଉଁଗୁଡ଼ାକ ବିନା କାରଣରେ ଆସୁଛନ୍ତି, ଯେମିତି ପରିବା ଦୋକାନକୁ ଯିବା କିମ୍ବା ଅନ୍ୟାନ୍ୟ ଯେଉଁଗୁଡ଼ାକ ଚାଲିକି ଯାଇ କରିହେବ ସେଇ କାମରେ ବିନା କାରଣରେ ଯେଉଁମାନେ ମୋଟରସାଇକେଲ ନେଇକି ଆସୁଛୁ ସେମାନଙ୍କୁ ଫାଇନ୍ କରୁଛୁ। ଫାଇନ୍ ଆମାଉଣ୍ଟ ନଥିଲେ ସେମାନଙ୍କୁ ଫେରାଇ ଦେଉଛୁ।
ଶୁଣୁଥିଲେ ଯାହା କୁହାଯାଉଛି, ଯେଉଁମାନେ ଇଏ ନ କରୁଛନ୍ତି ସେମାନଙ୍କୁ ଫେରେଇ ଦିଆଯାଉ। ତେବେ ସାର୍ଙ୍କ ଠାରୁ ଆଉ ମଧ୍ୟ ଏକ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ତ ଆପଣ ଚେକିଂ ଜୋରଦାର କରିଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବା ଯେହେତୁ ଯେଉଁ ସାହି ବସ୍ତିର ସହର କୁହାଯାଉଛି ତାର ଭିତରେ ମଧ୍ୟ ଲୋକମାନେ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି, ଯେଉଁ କୋଭିଡ ପ୍ରୋଟୋକଲକୁ ପାଳନ କରୁନାହାନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି, ସେ ପରିପ୍ରେକ୍ଷୀରେ କ'ଣ ବ୍ୟବସ୍ଥା କରାଯାଉଛି ଆପଣଙ୍କ?
ନା, ଆମର ସାହି ବସ୍ତିରେ ଆଜି ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଥିଲା ଡିସି ସାହେବଙ୍କର, ସକାଳୁ ଇନଷ୍ଟ୍ରକ୍ସନ୍ ଥିଲା ଯେ ସାହି ବସ୍ତିମାନଙ୍କରେ ଆମର ଗାଡ଼ି ଗୁଡ଼ାକ ସବୁ ହେଇକି ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ପାଇଁ ସେମାନଙ୍କୁ ଟିକେ ଏୱାର କରାଇବା। ଆମେ ମଧ୍ୟ ସକାଳୁ ଆମର PCR special mobile bike PCR ଏମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେମାନେ ବୁଲୁଛନ୍ତି ନିଜ ଏରିଆରେ ମଧ୍ୟ, ସାହି ଗଳି ବସ୍ତିରେ ସେମାନଙ୍କୁ ଲୋକଙ୍କୁ ଏୱାର କରାଉଛନ୍ତି।
ଧନ୍ୟବାଦ। ଯାହା ଶୁଣୁଥିଲେ, ଦେଖନ୍ତୁ, କେବଳ ଯେ ଚେକିଂ ବ୍ଲକିଂ କରାଯାଉଛି ତାର ନୁହଁ, ଏତଦ୍ ବ୍ୟତୀତ ଯେହେତୁ ସାହି ବସ୍ତିର କଥା କୁହାଯାଉଛି କଟକ ସହର, ଏବଂ ସବୁବେଳେ ଅଭିଯୋଗ ରହିଆସିଛି ଯେ କଟକ ସହରର ସାହି ବସ୍ତିରେ କୋଭିଡ ପ୍ରୋଟୋକଲ ଯେଉଁ ରହିଛି, ସାମାଜିକ ଦୂରତ୍ୱର କଥା କୁହନ୍ତୁ, ମାସ୍କର ବ୍ୟବହାରର କଥା କୁହନ୍ତୁ, ଏସବୁକୁ ପାଳନ କରାଯାଉନି। ତେଣୁ ଏଥିଲାଗି ମଧ୍ୟ ପ୍ରତ୍ୟେକ ଥାନା କ୍ଷେତ୍ର ପକ୍ଷରୁ ଯେହେତୁ ଡିସିପିଙ୍କର ସିଧାସଳଖ ଇନଷ୍ଟ୍ରକ୍ସନ ରହିଛି, ଯେଭଳି ଥାନା ଅଧିକାରୀ ମଧୁପାଟଣା ଥାନା ଅଧିକାରୀ କହୁଥିଲେ, ସାହି ବସ୍ତିରେ ମଧ୍ୟ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି, ଯେଉଁ ମୋବାଇଲ ତାଙ୍କର ଯେଉଁ ଭ୍ୟାନ୍ ଅଛି ସେ ରହିଛି, ଯେଉଁ ମୋଟରସାଇକେଲ ପେଟ୍ରୋଲର ବ୍ୟବସ୍ଥା କରାଯାଇଛି, ସେସବୁ ମଧ୍ୟ ତନ୍ନ ତନ୍ନ ଭାବରେ କରାଯାଉଛି, ଲୋକମାନଙ୍କୁ ଅନେକ ପରିମାଣରେ ସଚେତନ କରାଯାଉଛି। ବର୍ତ୍ତମାନ ଜଣେ ଲୋକଙ୍କର ପ୍ରତିକ୍ରିୟା ନେବା, ସେ କୁଆଡ଼େ ଯାଉଛନ୍ତି ଏବଂ କେଉଁ ପ୍ରକାର ଜରୁରୀ କାମରେ ସେ ବାହାରକୁ ଆସୁଛନ୍ତି ସେ ନେଇ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣମାନେ କେଉଁଠିକି ଯାଉଛନ୍ତି?
ଭ୍ୟାକ୍ସିନ୍ ନେବା ପାଇଁ।
ଭ୍ୟାକ୍ସିନ୍ ନେବା ଲାଗି?
ଆଜ୍ଞା।
ତେବେ ଉଭୟ ନେବା ଲାଗି ଯାଉଛନ୍ତି ନା ନାଇଁ? ଏ ନେଇ କୌଣସି ଉପଯୁକ୍ତ ପ୍ରମାଣପତ୍ର ଆପଣଙ୍କୁ?
ନାଇଁ, ହଁ, ଅଛି।
ଦେଖନ୍ତୁ, ସେ ମଧ୍ୟ ଯେବେଳେ ପ୍ରମାଣପତ୍ର ତାଙ୍କର ଦେଖାଉଛନ୍ତି, ଯେଉଁ ମେସେଜ କୁହାଯାଉଛି, ହୁଏତ ପୋଲିସ ଅଧିକାରୀ ତାକୁ ତନ୍ନ ତନ୍ନ ଧରି ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ହେଲା ସାଟିସ୍ଫାଇଡ୍ ହେଲା ପରେ ତାଙ୍କୁ ମଧ୍ୟ ଯିବାକୁ ଅନୁମତି ଦିଆଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ଯେଉଁ ଚେକିଂ ବ୍ଲକିଂ ସହିତ କିଭଳି ଭାବରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ ସେଥିଲାଗି ବ୍ୟାପକ ଭାବରେ ଧ୍ୟାନ ଦିଆଯାଇଛି ଏବଂ ଯେହେତୁ କଟକ ସହରରେ ବର୍ତ୍ତମାନ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଛି, ତେଣୁ ନିଶ୍ଚିତ ଭାବରେ ଏହାକୁ ଆଗାମୀ ଦିନ ଆହୁରି କଡ଼ାକଡ଼ି କରାଯିବ ବୋଲି ଯାହା ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଗୌତମ ପଣ୍ଡା କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ। କଟକରେ କେମିତି ସ୍ଥିତି ବର୍ତ୍ତମାନ ରହିଛି, କ'ଣ କଟକଣା କରାଯାଇଛି, ପ୍ରଭାବ କେମିତି ରହିଛି ସଟ୍ଡାଉନର ସେ ସମ୍ପର୍କରେ ଆଲୋଚନା କରୁଥିଲେ।